ମୋତେ ଦୋଷ ଦିଅ ନାହିଁ, ମୁଁ ସବୁ ସତ ମାନିଯିବି। ମୋ ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପ୍ରମାଣ ଅଛି। ସମୟ ଆସିବ, ଏତେ ଟଙ୍କା କିଏ କିଏ ନେଇଛନ୍ତି ମୁଁ ସବୁ ସ୍ପଷ୍ଟ କରିବି। ଦର୍ଶକ ବନ୍ଧୁ, ଏବେ ଗୋଟେ ପରେ ଗୋଟିଏ କଥା ଖୁଲାସା ହେଉଛି। ଏବେ ଅର୍ପିତା କହୁଛନ୍ତି, ଏବେ ମୁଁ ସତ କହିବି, ମୋତେ ଦୋଷ ଦିଅ ନାହିଁ, ମୋତେ ଛାଡ଼ିଦିଅ, ମୋତେ କ୍ଷମା କରିଦିଅ। ଇଏ ହେଉଛି ଅର୍ପିତା ଚୌଧୁରୀଙ୍କର କଥା। ଯେତେବେଳେ ପିଠିର ପାହାର ବସେ, ସେତେବେଳେ ସବୁ କଥା ଲୋକ କହିଥାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅର୍ପିତା ଚୌଧୁରୀଙ୍କ କଥା। ଏବେ ସେ କହିଲେଣି କେତେ ଟଙ୍କା କିଏ ନେଇଛି, କାହା ଆକାଉଣ୍ଟକୁ କ'ଣ ଯାଇଛି, ସବୁ ହିସାବ ମୋ ପାଖରେ ଅଛି। ଆମେ ତେଣୁ ଭାବୁଛେ ଇଏ ଅର୍ପିତା ମଧ୍ୟ ଇଏ ଟଙ୍କାରେ କିଛି ଭାଗିଦାର ଅଛନ୍ତି। କାହିଁକିନା ଏତେ କଥା କେମିତି ଜାଣିଲେ, ଆଗରୁ କାହିଁକି କହୁନଥିଲେ, ଏବେ କାହିଁକି ମୁହଁ ଖୋଲୁଛନ୍ତି? ଯଦି ଏସବୁ କଥାକୁ ଆମେ ଧରିବା, ତାହେଲେ ଜଣାପଡ଼ିବ ଯେ ଅର୍ପିତା ନିଶ୍ଚିତ ଭାବରେ ୟା ଭିତରେ ଘୋଟାଲା ଅଛି ଆଉ ଅର୍ପିତା ଏଥିରେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି। ଦର୍ଶକ ବନ୍ଧୁ, କଥା ଯେତେବେଳେ ଉଠେ, କଥା ଯେତେବେଳେ ଉଠିଥାଏ, ନିଶ୍ଚୟ କିଛି ନା କିଛି ସତ୍ୟ ଥାଏ। ଆଉ ସତ୍ୟ ସବୁବେଳେ ଚିରନ୍ତନ ସତ୍ୟ, ଆଉ ସତ୍ୟ କେବେ ମିଛା ହୁଏ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅର୍ପିତା ଚୌଧୁରୀଙ୍କ କଥା। ଆଉ ସେ ଅର୍ପିତା ଚୌଧୁରୀ ଯିଏକି ବ୍ଲାକମେଲିଂ କରିଛନ୍ତି, ଯିଏକି ବ୍ଲାକମେଲିଂ କୋଟି କୋଟି ହଡପ କରିଛନ୍ତି ହ୍ୟୁମାନକୁ, କିନ୍ତୁ ସେ ଆଜି ସଫେଇ ଦେଉଛନ୍ତି ଯେ ମୁଁ ଜାଣିଛି, ମୁଁ ଶୁଣିଛି, ମୋ ପାଖରେ ଭିଡ଼ିଓ ଅଛି। ଆଗରୁ କାହିଁକି କହୁନଥିଲ, ଏବେ କାହିଁକି କହୁଛ? ନିଜର ମୋଟାରୁ ଦୋଷକୁ ଓହରି ଦେବା ପାଇଁ, ଦୋଷରୁ ନିବୃତ୍ତ ରହିବା ପାଇଁ ଇଏ ଗୋଟେ ମିଛ ବାହାନା ହେଇଥାଇପାରେ, ବା କିଛି ଅର୍ପିତାର ପ୍ରମାଣ ନିଶ୍ଚୟ ଥିବ। ଯେହେତୁ ଅର୍ପିତା ବି ବହୁତ ବଡ଼ ବାନ୍ଧବୀ ଥିଲେ ହ୍ୟୁମାନଙ୍କର, କୋଟି କୋଟି ଟଙ୍କା ଲୁଟିଛନ୍ତି, ନାଲି ଗାଡ଼ି ନେଇଛନ୍ତି, ହୀରା ମୁଦି ନେଇଛନ୍ତି, ବିରାଟ କୋଠାବାଟି ବି ନେଇଛନ୍ତି, ଆଉ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏଇ ହ୍ୟୁମାନଙ୍କ ଠାରୁ। ଏ କଥା ସାରା ଓଡ଼ିଶାବାସୀ ଜାଣିସାରିଲେଣି। କିନ୍ତୁ ଯଦି ଏ ଭୁଲ କରିନଥିଲେ, ତାହେଲେ ଆଣ୍ଟିସିପେଟେଡ୍ ବେଲ୍ କାହିଁକି ଆପ୍ଲାଏ କଲା, ବେଲ୍ ପାଇଲେ? କିନ୍ତୁ କଥା ହେଉଛି, ସବୁ କଥା ଦିନା ଦିନେ ଖୁଲାସା ହେବ ଆଉ ସବୁ କଥା ନିଶ୍ଚିତ ଭାବରେ ପଦାକୁ ଆସିବ। କିଏ କ'ଣ କରିଛି, କେତେ ଟଙ୍କା ହଡ଼ପ କରିଛି, ସବୁ କଥାକୁ ପୋଲିସ ତର୍ଜମା କରନ୍ତି, ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ ଆଉ କିଏ ଦୋଷୀ ଧରା ପଡ଼ିବ। ଦର୍ଶକ ବନ୍ଧୁ, ଅର୍ପିତା ଏବେ ଯେତେ ସଫେଇ ଦେଲେ ବି, ମୁଁ ଜାଣିଛି, ମୁଁ କହିଦେବି, ମୋ ପାଖରେ ଭିଡ଼ିଓ ଅଛି, ମୋ ପାଖରେ ସବୁକିଛି ଅଛି, ଏସବୁ କଥା ବାହାନା ଆଉ ପ୍ରଳାପ। ଏସବୁ କଥା ଅର୍ପିତାଙ୍କର ବାହାନା ଆଉ ପ୍ରଳାପ ହେଇଥାଇପାରେ। Bureau report, Grand Digital Live.